ଆଜି ଆଜ୍ଞା ଯୋଉ ସତ୍ସଙ୍ଗ କରୁଥିଲି ଯେ ଦୀର୍ଘ ଦିନ ହେଲା, ବହୁତ ଆଗରୁ ମୋର 13ଟା ଷ୍ଟୋନ୍ ଆଜ୍ଞା ହେଇଥିଲା, କିଡନୀ ଷ୍ଟୋନ୍। କିଏ ଜାଣିନଥିଲେ, କିଏ ଜାଣିନଥିଲେ, ବାପା ଜାଣିଲେ। ଯେତେବେଳେ 13ଟା ଷ୍ଟୋନ୍ କିଡନୀ ହେଲା, ମୁଁ ଭଗବାନ ସାରଥୀ ଦେବ ମୋତେ ପହଞ୍ଚିଥିଲେ ଆଗରୁ। ଯେତେବେଳେ ସେ ମୋତେ କହିଲେ, ବେଟା, ମୁଁ ତ ଅଛି ତୁମ ସିଙ୍ଗର, ତୁମ ଗାୟକ, ତୁମ ପ୍ରବଚକ, ଆଉ ତୋର କଣ ହବ? ମୁଁ ତ ପାଖରେ ଅଛି ବେଟା। ପ୍ରଭୁ ସାରଥୀ ଦେବ କଣ କଲେ, ମୋର ହାତ ମାରି ଦେଇଥିଲେ। ତା ହାତ ମାରିବା ଦ୍ୱାରା ମୋ 13 ଷ୍ଟୋନ୍ ଆଜ୍ଞା ଉଭେଇ ଯାଇଥିଲା। ମେଡିକାଲ ସାଇନ୍ସ ଦେଖିଲା ବେଳେ ମୋର କିଛି ରୋଗ ଆଜ୍ଞା ନାହିଁ। ତେଣୁ ଏ ଖୁସିରେ ମୁଁ ଭଗବାନଙ୍କୁ ଆଜି ପୂଜା କରୁଛି। ଆଗେ ଲକେଟ୍ କେବେ ଖୋଲିନି, ପୂଜା ମଧ୍ୟ କରିଚାଲିଛି। ଯିଏ ଯାହା ନିନ୍ଦା ଦଉ, ଭଗବାନ କୃଷ୍ଣ ପାଇଁ ପାଞ୍ଚ ପାଣ୍ଡବ ପାଞ୍ଚ ଥିଲେ, ଆଜି ତାହା ପାଇଁ ତ ପାଞ୍ଚ ଜଣ ଅଛନ୍ତି ନା। ତେଣୁ ପାଣ୍ଡବ ପାଞ୍ଚ ଜଣ, କୃଷ୍ଣ ଭଗବାନ ଆମ ପାଇଁ ସାରଥୀ ଭଗବାନ। ତେଣୁ ଆମ ବର୍ଷକରେ ଥରେ ଅଧେ ଭଗବାନ ସତ୍ସଙ୍ଗ କରୁ, ତାକୁ ପ୍ରାର୍ଥନା କଲେ ଆମ ଦୁଃଖ ରୋଗ ସବୁ ଦୂର ହୋଇଯାଏ। ସେଥିପାଇଁ ଆମେ ସାରଥୀ ଦେବ ଭଗବାନଙ୍କୁ ସତ୍ସଙ୍ଗ କରୁ।
ଜେଲରେ ଅଛନ୍ତି, ତାଙ୍କ ନାଁରେ କେସ୍ ଅଛି, କେମିତି କଣ ଆପଣ ପୂଜା?
ତେଣୁ ଆଜ୍ଞା କୃଷ୍ଣ ତ ଆଜ୍ଞା ବନ୍ଦୀରେ ଜନ୍ମ ହେଇଥାଏ, ତାଙ୍କୁ ବି ଲୋକ ଭଗବାନ କହି ପୂଜା କଲେ। ସାରଥୀ ଦେବ ଜେଲ ହେଲେ ଚୌଦ୍ୱାର ବୋଲି ଯାହାକୁ କହୁଛ ନୁହେଁ ସାମାନ୍ୟ ସ୍ଥାନ, ବିରାଟ ରାଜାଙ୍କ ସିଂହାସନ ଅଛି ଯାଇଛି ମୋ ଭଗବାନ। ବିରାଟ ରାଜାଙ୍କ ସିଂହାସନ ଭାଇ ଖାଲି ପଡିଥିଲା ଜାଣ, ଶ୍ରୀମଦ ସାରଥୀ ବସିବା ମତେ ଦୁଷ୍ଟ ଧରା ହେଲା ଜଣ। ସେଥିପାଇଁ ଗୋଟେ କଥା ଅଛି, ସାରଥୀ ପାଇଁ କି ଭଣ୍ଡ ବାବା ଧରା ହେଲେ, ଆରେ ନିଶ ଦାଢି କାଟି ସବୁ ଗାଁରେ ବୁଲିଲେ। ଯେତେକ ଚୋର ଟାଉଟର ଧରିଲେ ସାରଥୀ ପାଇଁ, କୃଷ୍ଣ ପାଇଁ କେଳେଙ୍କାରୀ ହେଲା ସାରା କୌରବ ଧ୍ୱଂସ। ସାରଥୀ ଜାଣି ନାଟକ କଲା ମହାଭାରତ, କହିଲେ ଏ ସବୁ ବିନାଶ ହବ, ପାପୀଙ୍କର ପାପ ଖୋଲା ହବ, କଳା ଟଙ୍କା ଫେରି ଆସିବ। ସାରଥୀ ଆସିବେ କଳିଯୁଗର ଭଗବାନ, ସବୁ ଦୁଷ୍ଟକୁ ନିବାତ କରିବା, ନିଜକୁ ନିନ୍ଦା ଦବ, ସମସ୍ତଙ୍କୁ ପାପୀଙ୍କୁ ଧରା ପକେଇବ। ଇଏ ହଉଛି ଭଗବାନଙ୍କର ଆଜ୍ଞା ଲୀଳା। ସବୁ ଜାଗାରେ ପୁରାଣ ଦେଖ ନା, ପୁରାଣ ସେ ନିଜକୁ ନିନ୍ଦା ଦେଇ ତୁଳସୀ ସତୀତ ନଷ୍ଟ କରି ନିଜକୁ ନିନ୍ଦା ଦେଲେ, ଆଉ ଜଗତରେ ପଥର ହେଇକି ସବୁ କମରା ପୂଜା ପାଇଲେ। ମହାପ୍ରଭୁ ସାରଥୀ ନିଜକୁ ନିନ୍ଦା ଦେଲେ ଏ ଜଗତ ସମାଜ ପାଇଁ। ଆଜି କୋଟି କୋଟି ଟଙ୍କା ଲୋକ ରଙ୍ଗିଲା ବାବା କରିକି ଫିଲ୍ମ ରୋଜଗାର କରୁଛନ୍ତି। ଆମ।